ଆମ ଓଡ଼ିଆ ଘରେ ଅଛି, ସକାଳେ ଛୁଆଙ୍କର ଯେତେବେଳେ ଜନ୍ମଦିନ ହୁଏ, ସେତେବେଳେ ମାନେ ବୁଢ଼ୀ ମା' ହଉ, ଆଈ ମା' ହଉ, ସେମାନେ ସବୁ ଦହି ଯେଉଁ କ'ଣ କ୍ଷୀର, କଦଳୀ ଆଉ ଚକୁଳି ପିଠା କରି କଳସ ବସେଇ ଛୁଆଙ୍କୁ, ନାତିମାନଙ୍କୁ, ନାତୁଣୀମାନଙ୍କୁ ବନ୍ଧାନ୍ତି। ସେଇଟା ହେଉଛି ମୋ ବୋଉ କରୁଛି। ଆଉ ସାଇ କିନ୍ତୁ ବସୁନି କି ଦେଖାଉନି, କିଛି କରୁନି। ତାର ପିଠା ଭୋଗ ହଉ ତାର ଖାଇଲାଣି ହେଲା। ଆଉ ଦେଖନ୍ତୁ ତା ସକାଳର ପୂଜା ଆପଣମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, like, share, subscribe please please କରିବେ। କମେଣ୍ଟ ମାଧ୍ୟମରେ କହିବେ। ମୋ ଭିଡ଼ିଓ ଯଦି କିଛି ଭୁଲ ଥାଏ, କ୍ଷମା କରିବେ। Bye bye. ଯେହେତୁ ମୋ ବୋଉ ଗୋଟେ ନୂଆ କଟନ୍ ଶାଢ଼ୀ ପିନ୍ଧିଥିଲା, ତାର କିଛି ପିକ୍ଚର ମୁଁ ଉଠାଇ ଦେଇଛି ବାପାଙ୍କ ସାଙ୍ଗରେ, ଗୋଟେ ଦୁଇଟା ବାପାଙ୍କ ସାଙ୍ଗରେ ଆଉ ତାର ଏକୁଟିଆ। ଆଉ ଏମିତି ବି ଆପଣଙ୍କୁ ଗୋଟେ କଥା କହୁଛି, ଏତେ ସାରା ମୋ ବୋଉ କଲା, ତା ପାଇଁ ସବୁ ହେଲା, ଦେଖିଲା ବେଳକୁ କେକ୍ କାଟିଲା ବେଳକୁ ମୋ ବୋଉର ପିକ୍ଚର ହିଁ ନାହିଁ, ମୋ ବୋଉକୁ ଡକା ହିଁ ନାହିଁ। ମାନେ ଲୋକଙ୍କ ଗହଳିରେ ମୋ ବୋଉର ବହୁତ ମନ ଦୁଃଖ। ତାର ଯାହା ବି ପିକ୍ଚର ଏଇଠି ଅଛି, ଆପଣ ଟିକେ ଦେଖିଦିଅନ୍ତୁ। ଏଠି ମୋ ପୁଅ ତାର, ମାନେ ମୋ ବୋଉ ତାକୁ କ'ଣ ବନ୍ଧେଇବ, ସିଏ ତାର ନିଜେ ନିଜେ ପିଠାକୁ ଧରିକି ବନ୍ଧେଇଲାଣି ତାକୁ। ଇଆଡ଼େ ପିଠା ଧରିକି ଖାଇସାରିଲାଣି। ଆପଣମାନେ ତାର ଦେଖନ୍ତୁ ଭିଡ଼ିଓ।
ଆଉ ସେ
ହଁ, ସାଇ ତାର ପୂଜା ହଉ ଖାଇଲାଣି। ପୁରା ବ୍ୟସ୍ତ ବୋଉ, ପୁରା ସକାଳୁ ରେଡ଼ି ସେଡ଼ି ହେଇଗଲାଣି। ଆଉ ସାଇକି ପୂଜା କଲା। ଏବେ ଆମ ଗେଟଅପ୍ ଦେଖନ୍ତୁ, ମନ୍ଦିର ଯିବୁ।